ଉଠ୍ ପୁତା ଉଠ୍, କପୋତୀର କ୍ରନ୍ଦନ ବାସ୍ତବ ଘଟଣା ଉପରେ ଆଧାରିତ। ଏହି କଥାକୁ ଶୁଣିବା ପାଇଁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ସେରକ ପୁରିଲା, ମାଣକ ପୁରିଲା। କାପ୍ତା ଚଢ଼େଇକୁ ଘେନି ଶୈଶବରୁ ଯେଉଁ ସବୁ ଆଇମା କାହାଣୀ ଶୁଣି ଆସିଛି, ତା ମୋ ପକ୍ଷରେ ଏକ ବାସ୍ତବ ସତ୍ୟ ହୋଇ ରହିଆସିଛି। ସେଥିପାଇଁ ମୋର ଧାରଣା, କିମ୍ବଦନ୍ତୀ ଓ କାହାଣୀ ବାସ୍ତବତା ଠାରୁ ବୃହତ୍ତର ଭାବରେ ସତ୍ୟ। କପୋତୀଟିର ସନ୍ତାନକୁ କୁଆଡ଼େ କୌଣସି ନିଷ୍ଠୁର ବ୍ୟାଧ ମାରିଦେଲା। କପୋତୀଟିର ମାତୃହୃଦୟ କିନ୍ତୁ ତାର ସନ୍ତାନର ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲା। ସେରେ ଚାଉଳ ପାହିଲିରେ କୁଆଡ଼େ ପୁରିଗଲେ ତାର ସନ୍ତାନ ପୁଣି ଚେଇଁ ଉଠିବ। କପୋତୀଟି ଗୋଟି ଗୋଟି କରି ଚାଉଳ ଖୁମ୍ପି ଆଣି ସେରକ ପୁରାଇଲା। ତଥାପି କପୋତ ଶାବକର ମହାନିଦ୍ରା ଭାଙ୍ଗିଲା ନାହିଁ। ମାଣକ ପୁରିଲା, ତେବେ ବି ଚେଇଁଲା ନାହିଁ। କପୋତୀ ଘୁମୁରିଲା, ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା ଉଠ। ସେଇଦିନୁ କପୋତୀ ନିର୍ଜନ ଦ୍ୱିପ୍ରହରରେ ଘୁମୁରି ଘୁମୁରି ଚାଲିଛି, ସେରକ ପୁରିଲା, ମାଣକ ପୁରିଲା। ବୌଦ୍ଧ ଜାତକ ଗଳ୍ପରେ ଏହିପରି ସନ୍ତାନ ଶୋକାତୁରା ଖେପାର କାହାଣୀ ଏହି କପୋତୀ ଗଳ୍ପ ଦ୍ୱାରା ଅନୁପ୍ରେରିତ ହୋଇଛି ବୋଲି ମୋର ମନେ ହୁଏ। କାରଣ ଶୈଶବରେ ମୋର ଆଈମା ଠାରୁ ଶୁଣା କପୋତୀର କାହାଣୀ ଓ ଜାତକ ଗଳ୍ପର ଖେପା କାହାଣୀଟିର ଅନ୍ତଃସ୍ୱର ପ୍ରାୟ ସମାନ। ଯାହା ହେଉ, ଶୈଶବରୁ କପୋତୀର ବିଳାପ ପ୍ରତି ମୋର ରହିଛି ଏକ ଦୁର୍ବାର ଆକର୍ଷଣ। କେଉଁ ବିଲ ଗହୀରରୁ ଅଥବା ତୋଟା ପ୍ରାନ୍ତରରୁ କପୋତୀଟିର ବିଳାପ ଶୁଣିଲେ ଗୋଟାଏ ମଧୁର ବିଷାଦରେ ମୋର ମନ କାକୁତି ଉଠେ। ଶୂନ୍ୟ ଆକାଶରୁ ଯେପରି ଝରିପଡ଼େ ମୁଠା ମୁଠା ତାରୁଣ୍ୟର ମୂର୍ଚ୍ଛନା। କପୋତୀ ତ ନୀରବ ହୋଇଯାଏ, କିନ୍ତୁ ଦିଗନ୍ତର ସେଇ ସଙ୍ଗୀତ ଦିନଟା ଯାକ ପାଇଁ ମୋର ଅନ୍ତରାତ୍ମାକୁ ମଧୁର ବିଷାଦରେ ପୁଲକିତ କରି ରଖେ। ଏବେ କିନ୍ତୁ ନିଦାଘର ଦ୍ୱିପ୍ରହର ମାନଙ୍କରେ ବୃଥାଟାରେ ମୁଁ କାନ ପାରି ବିଛଣାରେ ଛଟପଟ ହେଉଛି କପୋତୀର ସେଇ ଘୁମୁରା ଟିକକ ଶୁଣିବା ପାଇଁ, ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା ଉଠ। କିନ୍ତୁ କପୋତୀର ବିଳାପ ଆଉ ଶୁଭୁ ନାହିଁ। ବେଳେବେଳେ ଭାବେ, କପୋତୀର ମୃତ ଶାବକ ପୁଣି କ'ଣ ଚେଇଁ ଉଠିଲା? କିନ୍ତୁ ଯେଉଁମାନଙ୍କର ଘୁମୁରାରେ ଦିନେ ନିଦାଘର ଦୁଇ ପ୍ରହର ସବୁ ମୁଖରିତ ହୋଇ ଉଠୁଥିଲା, ସେମାନେ ହଠାତ୍ ଉଭାନ ହୋଇଗଲେ କୁଆଡ଼େ? ଏ ପ୍ରସଙ୍ଗ କୌଣସି ବନ୍ଧୁଙ୍କ ସହିତ ଆଲୋଚନା କରିବା ପାଇଁ ସଙ୍କୋଚ ଲାଗେ। ସେମାନେ ଭାବିବେ କ'ଣ? ମୁଁ ସେମାନଙ୍କୁ କିପରି ବା ବୁଝାଇ ପାରିବି? ସ୍ୱାଭାବିକ ଭାବରେ ମୁଁ ମନୁଷ୍ୟର ସଙ୍ଗ ବିଦ୍ୱେଷୀ। ମୋର ପରିବେଶ ହେଉଛି ପକ୍ଷୀର କାକଳି। ଅନେକ ଥର ଭରସି ଜଣେ ବନ୍ଧୁଙ୍କୁ କାପ୍ତା ଚଢ଼େଇର କଥା କହିଥିଲି। ତାର ବହୁଦିନ ପରେ ଥରେ ବନ୍ଧୁ ନିମନ୍ତ୍ରଣ କଲେ ତାଙ୍କ ଘରେ ନୈଶ ଭୋଜନ ପାଇଁ। ବନ୍ଧୁ ପତ୍ନୀ ପ୍ରତିଶ୍ରୁତି ଦେଲେ, ମୁଁ ଯାହା ଏତେ ବ୍ୟାକୁଳ ଭାବରେ ଖୋଜୁଛି, ତାଙ୍କ ଡିନରକୁ ଆସିଲେ ସେ ମୋତେ ଜୁଟାଇ ଦେଇପାରିବେ। ଭାବିଲି, ବୋଧହୁଏ ଭଦ୍ରଲୋକ କେଉଁଠୁ ଗୋଟାଏ ସେରି ବା ସାମ୍ପେନ୍ ବା ସେହିପରି କିଛି ଗୋଟେ ପାନୀୟ କେଉଁଠୁ ଯୋଗାଡ଼ କରିଛନ୍ତି ବୋଧେ, ମନ୍ଦ ନୁହେଁ। ସେଇ ଲୋଭରେ ଆସିଲି। ଯଥାବିଧି ଡାଇନିଂ ଟେବୁଲ ଉପରେ ଖାଦ୍ୟ ସବୁ ପାତ୍ରମାନଙ୍କରେ ରଖାଗଲା। ବନ୍ଧୁ ପତ୍ନୀ ପ୍ରାଥମିକ ଉପଚାର ପରେ ଗୋଟାଏ ପାତ୍ର ଉପରୁ ଢାଙ୍କୁଣୀ କାଢ଼ି ଦେଇ କହିଲେ, "ତୁମ ପାଇଁ ବହୁ କଷ୍ଟରେ ୟାକୁ ମୁଁ ଯୋଗାଡ଼ କରିଛି। ତମେ ଖୋଜୁଥିଲ ପରା। ପ୍ରକୃତରେ ଇଏ ଗୋଟାଏ ଡେଲିକାସି।" ମୁଁ ବିସ୍ମିତ ଦୃଷ୍ଟିରେ ଚାହିଁ ଦେଖିଲି, ସେଟା ତ ପୁରା ଚଢ଼େଇର ଗୋଟାଏ ରୋଷ୍ଟ। ବନ୍ଧୁ କହିଲେ, "ଇଏ ଗୋଟାଏ କାପ୍ତା ଚଢ଼େଇ, ଅନେକ କଷ୍ଟରେ ତମ ପାଇଁ ଯୋଗାଡ଼ କରି ରଖିଛି।" ମୋ ହାତରୁ ଛୁରୀକଣ୍ଟା ଖସି ପଡ଼ିଲା। ମୁଁ ଟିକେ ବେଶୀ ପିଇ ଦେଇଥିବାର ଛଳନା କରି ନୀରବରେ ଉଠି ଆସିଲି। ମୁଁ ଆଉ କପୋତୀ ଖୋଜିବି କାହିଁକି? ମୁଁ ଆଉ ଅରଣ୍ୟ ଖୋଜିବି କାହିଁକି? ଅରଣ୍ୟ ସବୁ ଗଲାଣି ଠିକାଦାରମାନଙ୍କ ଗର୍ଭରେ। କପୋତ ସବୁ ଗଲେଣି ମନୁଷ୍ୟର କ୍ଷୁଧାରେ। ସାମାଜିକ ବନୀକରଣ ନାମରେ ବବ୍ଡ କେଶା ତରୁଣମାନଙ୍କ ପରି ଯେଉଁ ଗଛ ସବୁ ବଢ଼ି ଉଠିଛନ୍ତି, ସେସବୁ ଜାଳେଣୀ କାଠ ସିନା ଯୋଗାଇବେ, ଅତି ବେଶୀରେ ସେଠି ପିକନିକ୍ ହୋଇପାରିବ, କିନ୍ତୁ ଶାଳ ଅରଣ୍ୟର ଆଦିମତା ସେଠି କାହିଁ? ଯେଉଁ ଅରଣ୍ୟମାନଙ୍କରେ ଭାରତୀୟ ଦର୍ଶନର ଆରଣ୍ୟକ ଓ ଉପନିଷଦ ସବୁ ଲେଖା ହୋଇଥିଲା, ସେସବୁ ଆଜି ସମିଲମାନଙ୍କରେ ଚିରା ହେଉଛି ଚୋରା କାଠ ବେପାରୀମାନଙ୍କର ଲାଭର ପୁଞ୍ଜି ବଢ଼ାଇବା ପାଇଁ। ଯେଉଁ କପୋତ ସବୁ ନିଦାଘର ଦ୍ୱିପ୍ରହରମାନଙ୍କୁ ମୁଖରିତ କରି ରଖିଥିଲେ, ସେମାନେ କେବେଠାରୁ ଗଲେଣି ମନୁଷ୍ୟର କ୍ଷୁଧାରେ। ଆଉ ଆମେ ଆଜି କମିଟି କମିଶନ ବସାଇ ତିଆରି କରୁଛୁ ପରିବେଶ ସୁରକ୍ଷାର ଯୋଜନା।